ଦେଶରେ 24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ, 4209 ମୃତ। ସେପଟେ ରାଜ୍ୟରେ କରୋନା ସଂକ୍ରମଣ ମୃତ୍ୟୁରେ ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ 12,523 ସଂକ୍ରମିତ, 27 ମୃତ୍ୟୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଲଘୁଚାପ ଓ 24ରେ ନେଇପାରେ ବାତ୍ୟାର ରୂପ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା ଏକାଠି ହେଉଛି ମେଘଖଣ୍ଡ, ଶକ୍ତି ଯୋଗାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୁଣି କୋଟିଆରେ ପଶିଲା ଆନ୍ଧ୍ର। ବିବାଦୀୟ ପାଟୁ ସିନେରୀ ଗାଁରେ ଆନ୍ଧ୍ର ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ମାଗଣାରେ ଦେଉଛନ୍ତି ଔଷଧ, ସ୍ୱାସ୍ଥ୍ୟ ସେବା। କରୋନା କାଳରେ ଓଡ଼ିଶା ଗାଁରେ ଜାରି ରହିଛି ଆନ୍ଧ୍ରର ଚାଲ। ଅନୁଗୁଳ ଜିଲ୍ଲାରେ ବଢୁଛି ସଂକ୍ରମଣ। ଜେଲରେ 28 କଏଦୀ କରୋନା ଆକ୍ରାନ୍ତ। 3 ଦିନ ତଳେ କାରାଗାରର ଜଣେ କଏଦୀ ହୋଇଥିଲେ ସଂକ୍ରମିତ। ପରୀକ୍ଷା ପରେ ଅନ୍ୟ କଏଦୀ ମଧ୍ୟ ସଂକ୍ରମିତ ହୋଇଥିବା ସୂଚନା। ଦେଶରେ ଚାଲିଥିବା ସାର୍ବଜନୀନ ଟିକାକରଣ ନିରୁତ୍ସାହଜନକ। ଲଗାତାର ତୃତୀୟ ଦିନ ପାଇଁ 15 ଲକ୍ଷ ତଳେ ଟିକାକରଣ। ଏପଟେ ରାଜ୍ୟରେ ଟିକାର ଘୋର ଅଭାବ, ବରିଷ୍ଠ ବି ନେଇପାରୁନାହାନ୍ତି ଦ୍ୱିତୀୟ ଡୋଜ୍। ଭୁବନେଶ୍ୱରରେ ଜାରି ରହିବ ଡ୍ରାଇଭ୍ ଇନ୍ ଟିକାକରଣ। ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବାରୁ ମେ 22 ଯାଏଁ ଦିଆଯିବ ଟିକା। କେନ୍ଦ୍ରର ତାଗିଦ ପରେ ଏଭଳି ଅସୁରକ୍ଷିତ ଟିକାକରଣ ବନ୍ଦ କରିବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରଥ ନିର୍ମାଣରେ ନିୟୋଜିତ 8 ସେବକ କରୋନା ସଂକ୍ରମିତ ଚିହ୍ନଟ। ରଥଖଳାକୁ ସଂକ୍ରମଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଜୈବ ବଳୟରେ ରହିବ ରଥଖଳା।